ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ ମାଧବ, ହେ କେଶବ, ହେ ବାସୁଦେବ ହରି, ହେ ଗୋବିନ୍ଦ ଆଦିକନ୍ଦ ମୁକୁନ୍ଦ ମୁରଲୀଧାରୀ, ତୁମେ ହିଁ ସୃଷ୍ଟିକର୍ତ୍ତା, ସଂହାର କର୍ତ୍ତା, ତୁମେ ହିଁ ରକ୍ଷଣକାରୀ। କମଳ ଲୋଚନ ଗରବ ଗଞ୍ଜନ ଗିରି ଗୋବର୍ଦ୍ଧନ ଧାରୀ, ତୁମେ ହିଁ ଶଙ୍କର, ତୁମେ ହିଁ ଓଙ୍କାର, ତୁମେ ଅଣାକାର ହରି। ତୁମେ ହିଁ ସାଗର, ତୁମେ ହିଁ ସରୋବର, ତୁମେ ହିଁ ନିର୍ଝର ବାରି, ତୁମେ ହିଁ ତପନ, ତୁମେ ହିଁ ପବନ, ତୁମେ ହିଁ ଗଗନଚାରୀ। ତୁମେ ହିଁ ଚନ୍ଦ୍ରମା, ତୁମେ ହିଁ ସୁଷମା, ତୁମେ ହିଁ ଦିବା ନିଶିକାରୀ, ତୁମେ ହିଁ ଦର୍ଶକ, ତୁମେ ହିଁ ନିର୍ଦ୍ଦେଶକ, ତୁମେ ହିଁ ବିଚାରକାରୀ। ପାପ ପୁଣ୍ୟ ଫଳ କରେ ଧରି ତୁଳ, କେତେ ଲଘୁ କେତେ ଭାରି, ଆହେ ଜନ୍ମଦାତା ପରାଣ କରତା ଘେନ ବାରତା ମୋହରି। ଏ ଛାର ଜୀବନ ନୁହେଁ ପ୍ରୟୋଜନ ତୁମ ବିନା ପ୍ରଭୁ ହରି। ହେ ମାଧବ, ହେ କେଶବ, ହେ ବାସୁଦେବ ହରି, ହେ ଗୋବିନ୍ଦ ଆଦିକନ୍ଦ ମୁକୁନ୍ଦ ମୁରଲୀଧାରୀ। ପ୍ରଭୁଙ୍କର ଚରଣ ତଳେ ପରମ ଆରାଧ୍ୟ ପରମ ନମସ୍ୟ ସେଇ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଆମେ ସମର୍ପି ଯିବା। ଆପଣମାନେ ସମର୍ପି ଯାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦର୍ଶନ କରି ଘରେ ରହି ଆପଣ ସମର୍ପିତ ଭାବ ଆସିଛି। ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର, ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପ୍ରଭୁ ଜଗନ୍ନାଥଙ୍କର। କାହିଁକି ସମର୍ପିତ ଭାବ, ମନେ ମନେ ସମର୍ପିତ ଭାବ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଆପଣ ଘରେ ବସିକି ପତିତପାବନକୁ ଦର୍ଶନ କରି, ଶ୍ରୀବତ୍ସ ଖଣ୍ଡଶାଳକୁ ଦର୍ଶନ କରି ଅପେକ୍ଷା କରିଛନ୍ତି ଧ୍ୱଜାବନ୍ଧା ସେବାକୁ। ସବୁବେଳେ ଯେତେବେଳେ କ୍ଷେତ୍ରର ସହିତ ସମ୍ପର୍କ ଆପଣ ରଖି ସାରିଲେଣି, ତେଣୁ ସେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କ୍ଷେତ୍ରକୁ ଦର୍ଶନ କରୁଛନ୍ତି। କ୍ଷେତ୍ରକୁ ଦର୍ଶନ କରି ପ୍ରଭୁଙ୍କୁ ମନେ ମନେ ଚିନ୍ତା କରୁଛନ୍ତି, ଅନ୍ତର ଭିତରେ ଚିନ୍ତା କରୁଛନ୍ତି, ପ୍ରଭୁ ହେ କେବେ ଲଗାଇବ ଡୋରି, ମନ ଯେ ମୋହର ଉଚ୍ଚାଟ ହେଲାଣି ଯିବାକୁ ଶ୍ରୀକ୍ଷେତ୍ର ପୁରୀ। ତୁମରି ସ୍ୱରୂପ ଦେଖିଲି ସପନେ, ସେଦିନୁ ପଲକ ପଡ଼େନି ନୟନେ, ତୁମ ଦର୍ଶନେ ଆନନ୍ଦ ବିଭୋଳ, ମୋ ମନ ଉଡ଼ାଇ ସେ ନୀଳାଚଳ ଧାମ। ଦରଭଙ୍ଗା ଅଙ୍ଗ ହୁଅଇ ଦୁର୍ବଳ, ଆଉ କି ଫେରିବ ମୋର ପୂର୍ବ ବଳ, ଯେବେ ମୁଁ ହୋଇବି ଅକ୍ଷମ ଅଚଳ, ଦେଖିପାରିବି ନେତ୍ର ଯୁଗଳ। ପ୍ରଭୁଙ୍କ ପାଖରେ ନିବେଦନ କରୁଛନ୍ତି, ଘରେ ବସି ଚିନ୍ତା କରୁଛନ୍ତି ପ୍ରଭୁଙ୍କ କ୍ଷେତ୍ରକୁ ଆସିବାକୁ ଭାବୁଛନ୍ତି। ପ୍ରଭୁଙ୍କୁ ଆପଣ ଭକ୍ତିରେ ପଚାରୁଛନ୍ତି, ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ସେଇ ପ୍ରଭୁଙ୍କୁ, କେବେ ଲଗାଇବ ପ୍ରଭୁ ଡୋରି? କାରଣ ତୁମର ଡୋରି ନ ଲାଗିଲେ କେହି କେବେ ପୁରୀକୁ ଯାଏନି ବୋଲି ଏହା ପ୍ରବାଦ ରହିଛି, ପ୍ରମାଣ ରହିଛି। କାରଣ ଡୋରି ନଥିଲେ ଯିଏ କ୍ଷେତ୍ରକୁ ଯାଇଛି, ତୁମରି ଦୁଆରୁ ମୋରୁ ଫେରିଛି ପଛେ ତୁମର ଦର୍ଶନ ପାଇନାହିଁ। ତୁମର ମନ୍ଦିର ଭିତରକୁ ଯାଇଛି, ତୁମର ଦର୍ଶନର ଡୋରି ଲାଗିନି ମାନେ ଦର୍ଶନ ପାଇନାହିଁ। ତେଣୁ ତୁମେ ସମସ୍ତଙ୍କୁ ଦର୍ଶନ ଦିଅ ପ୍ରଭୁ। ଭକତ ଏଇ ଭାବନା କରେ, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି, ନିର୍ଦ୍ଦେଶକୁ ପାଳନ କରି ଚୁନରା ସେବକ ବର୍ତ୍ତମାନ ପହଞ୍ଚିଛନ୍ତି। ଗରୁଡ଼ଙ୍କୁ ପ୍ରଣାମ କଲେ। କାର୍ଯ୍ୟ ତାଙ୍କର, ସେବା ତାଙ୍କର, ଧ୍ୱଜା ବାନ୍ଧିବେ। ଧ୍ୱଜା ବାନ୍ଧିବା ନିମନ୍ତେ ସେ ଯେତେବେଳେ ଯାଇଥାନ୍ତି, ପ୍ରତି ମୁହୂର୍ତ୍ତରେ ସେ ସ୍ମରଣ କରିଥାନ୍ତି, ପ୍ରଭୁଙ୍କୁ ଡାକିଥାନ୍ତି। ଯେମିତି ଆପଣ ଘରେ ରହି ଘରକୁ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, କେବେ ପ୍ରଭୁ ଡୋରି ଆପଣ ଲଗାଇବେ, କାରଣ ଆପଣଙ୍କ ଡୋରି ଲାଗିଯାଉ ଟିକେ ଇଏ ଭକତ ଦେହରେ, ମୋ ପ୍ରାଣ ଦେହରେ। ସେଇଥିପାଇଁ ଚିନ୍ତା କରୁଛନ୍ତି କେବେ ଲଗାଇବ ପ୍ରଭୁ ଡୋରି, ମନ ମୋର ଉଚଟ ହେଲାଣି ଯିବାକୁ ଶ୍ରୀକ୍ଷେତ୍ର ପୁରୀ। ତୁମରି ସ୍ୱରୂପ ଦେଖିଲି ସପନେ, ସେଦିନୁ ପଲକ ପଡ଼େନି ନୟନେ। ଯେଉଁଦିନ ସ୍ୱପ୍ନରେ ମୋତେ ପ୍ରଭୁ ଦେଖାଦେଲ, ଯେଉଁଦିନ ସ୍ୱପ୍ନରେ ମୋତେ ଆସି ପ୍ରଭୁ ଅନୁଭବ ଦେଲ, ମୋ ନୟନ ପଡ଼ୁନାହିଁ। ତେଣୁ ତୁମରି ଯେଉଁ ସ୍ୱରୂପ ଦେଖିଲି ସପନେ, ସେଦିନୁ ପଲକ ପଡ଼େନି ନୟନେ। ଅପଲକ ନେତ୍ରରେ ମୁଁ ଚାହିଁଛି, ମୋ ପଲକ ପଡ଼ୁନି, କେବେ ପ୍ରଭୁ ତୁମେ ଡାକିବ, ତୁମର କ୍ଷେତ୍ରକୁ ଯିବି, ତୁମର ଦର୍ଶନ କରିବି। ହେ ମହାପ୍ରଭୁ, ମନେ ମନେ ଚିନ୍ତା କରୁଛନ୍ତି ଆପଣ। ତୁମ ଦର୍ଶନେ ଆନନ୍ଦ ବିଭୋଳ, ମୋ ମନ ଉଡ଼ଇ ସେ ନୀଳାଚଳ। ଯେଉଁ ନୀଳାଚଳକୁ ମନ ଉଡ଼ିଯାଏ, ଆପଣ ଘରେ ରହିଲେ ମଧ୍ୟ, ଯେତେ ଜଗନ୍ନାଥ ଟିଭି ଦ୍ୱାରା ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିଲେ ମଧ୍ୟ ମନ ଆପଣଙ୍କର ରହିଛି ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ର ପରି ଆପଣ ଅନୁଭବ କରୁଛନ୍ତି। ବାସ୍ତବରେ ଘରେ ବସିଛନ୍ତି ନା ପୁରୀରେ ରହିଛନ୍ତି, ତା ଆପଣ ମାନେ ଚିନ୍ତାରେ ପଡ଼ୁଛନ୍ତି ମନେ ମନେ। ଯେତେବେଳେ ଏତେ ମଜି ଯାଉଛନ୍ତି ପୁରୀର ସେଇ ଚିତ୍ରକୁ ଦେଖି, ସିଧା ପ୍ରସାରଣକୁ ଦେଖି, କେଉଁଠି ଆପଣ ବସିଛନ୍ତି ତାହା ବି ଅନେକ ଭକ୍ତ ମଧ୍ୟ ଏହା ଅନୁଭବ କରନ୍ତି। ବାସ୍ତବରେ ପୁଣି ନିଜ ସ୍ଥିତିକୁ ଆସିଲେ, ଆରେ ମୁଁ ଘରେ ବସିଛି, ଏଭଳି ଭାବ ଆପଣ ଯୋଡ଼ିଛନ୍ତି କେବଳ ପ୍ରଭୁଙ୍କ ପାଇଁ। ସେଇଥିପାଇଁ ଭକ୍ତ ଜଣେ ଘରେ ରହି ନିବେଦନ କରେ, ପ୍ରଭୁ, ପ୍ରଭୁ, ଏ ଅଙ୍ଗକ ସବୁବେଳେ ଅଙ୍ଗରେ ଶକ୍ତି ଥିବ? ଦିନେ ନା ଦିନେ ଇଏ ଅଙ୍ଗ ଦୁର୍ବଳ ହେବ, ଦିନେ ନା ଦିନେ ଇଏ ଶକ୍ତିହୀନ ହେବ, ବାର୍ଦ୍ଧକ୍ୟ ଅବସ୍ଥା ଆସିବ। ସବୁବେଳେ ତ ଆମର ବାର୍ଦ୍ଧକ୍ୟ ଅବସ୍ଥା ନ ଆସିବ ବୋଲି କହିହେବ ନାହିଁ। ତେଣୁ ଦରଭଙ୍ଗା ଅଙ୍ଗ ହୁଏ ହିଁ ଦୁର୍ବଳ, ଆଉ କି ଫେରିବି ମୋର ପୂର୍ବ ବଳ? ପୂର୍ବ ବଳ କ'ଣ ମୋର ଆଉ ପ୍ରଭୁ ଆସିବ? ତମକୁ ସତରେ ଦର୍ଶନ କରିବି, ପୂର୍ବ ବଳ ମୋର ଆସିବ, କ୍ଷେତ୍ରକୁ ଯାଇ ଧ୍ୱଜାବନ୍ଧା ସେବା ଦର୍ଶନ କରିବି। ଇତିମଧ୍ୟରେ ଆଉ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର ଧ୍ୱଜାକୁ ଧରି ପହଞ୍ଚିଲେଣି ଅଁଳା ଶ୍ରୀ ବେଢ଼ାର ବା ଅଁଳା ବେଢ଼ାର ନିମ୍ନ ଭାଗରେ। ସେଇ ଭାବକୁ ନେଇ ଆପଣ ଚିନ୍ତା କରନ୍ତି, ଯେବେ ବି ମୁଁ ହୋଇବି ଅକ୍ଷମ ଅଚଳ, ପ୍ରଭୁଙ୍କୁ ଜଣେଇଥାନ୍ତି, ଯେବେ ମୁଁ ହୋଇବି ଅକ୍ଷମ ଅଚଳ, ଦେଖିକି ପାରିବି ନେତ୍ର ଯୁଗଳ। ଅକ୍ଷମ ହେଇଗଲେ ପ୍ରଭୁ କ'ଣ ତୁମର ନେତ୍ରକୁ ମୁଁ ଦେଖିପାରିବି? ଭକତ ବଛଲ ଆହେ ନାରାୟଣ, ପୁରାଇଛ ଇଚ୍ଛା କେତେ ଭକ୍ତଗଣ, ଦେଖି ନାହିଁ ସିନା ଶୁଣିଛି ମୋ କାନ, ସାର୍ଥକ ହେଉ ଏ ମୋର ସପନ। ଯେଉଁ ସ୍ୱପ୍ନରେ ମୋତେ ଦେଇଛ ଅନୁଭବ, ସ୍ୱପ୍ନ ତ ବାସ୍ତବ ହେବ ନାହିଁ, ସ୍ୱପ୍ନ ବାସ୍ତବ ହେବା ଭାବିବାନି, କିନ୍ତୁ ବେଳେବେଳେ ସ୍ୱପ୍ନ ବାସ୍ତବ ହେଇଯାଏ ପ୍ରଭୁ ଆପଣଙ୍କ କୃପାରେ। ଆପଣ କୃପା କଲେ ସ୍ୱପ୍ନ ବି ବାସ୍ତବ ହେବ, ଅବାସ୍ତବ ବି ବାସ୍ତବ ହେବ, ଅସମ୍ଭବ ବି ସମ୍ଭବ ହେବ। ତେଣୁ ଯେଉଁ ସ୍ୱପ୍ନରେ ମୋତେ ଆପଣ ଅନୁଭବ ଦେଇଛନ୍ତି, ତାହା ଟିକେ ବାସ୍ତବ କରେଇ ଦିଅନ୍ତୁ। ଭକ୍ତ ନିବେଦନ କରେ। ଘରେ ରହି ଯେତେ ଦୁଃଖୀ ହେଲେ, ଯେତେ ଅର୍ଥ ଅନଟନ ହେଲେ, ଯେତେ ଦାରିଦ୍ରତା ଆସିଲେ, ଚିନ୍ତା କରିଥାଏ ପ୍ରଭୁଙ୍କୁ, ସେ ଚିନ୍ତା କରିଥାଏ, ପ୍ରଭୁ କିଭଳି ଭାବରେ ମୋତେ ଆପଣ ରଖିବେ। ଦେଖିବି ଆଷାଢ଼େ ଶ୍ରୀଗୁଣ୍ଡିଚା ଜାତ, ବଳାଇଛି ମନ ହେଲାଣି ଅତୀତ, ହେଉ ତବାଦେଶ ଆହେ ଜଗନ୍ନାଥ, ଅଭୟ ଚରଣେ ନମେ ଅନାଥ। ପ୍ରଭୁଙ୍କର ଯାତ୍ରା ଦେଖିବାକୁ ମଧ୍ୟ ଇଚ୍ଛା ହେଇଥାଏ ଆପଣମାନଙ୍କର। ଯାହା ହଉ, ପ୍ରଭୁଙ୍କ ପାଖରେ ଭକ୍ତ ଅନେକ ଭାବନା ଭିତରେ ଚିନ୍ତା କରି ଅନେକ ସମୟରେ ମହାପ୍ରଭୁଙ୍କର ସହିତ ଭକ୍ତିର ସମ୍ପର୍କ ରଖିବା ପାଇଁ ଆଗଭର ହେଇଥାଏ। ଧ୍ୱଜାବନ୍ଧ ସେବାକୁ କରିବା ନିମନ୍ତେ କିଭଳି ଭାବରେ ଚୁନରା ସେବକ ତାଙ୍କର ଅଁଳା ବେଢ଼ାର ଉପରି ଭାଗକୁ ଯାଇ ଧ୍ୱଜା ନିଶ୍ଚିତ ଭାବରେ ସେ ବାନ୍ଧୁଛନ୍ତି, ଉଲାଗି କରୁଛନ୍ତି। ବନ୍ଧାର ସେବା ଯେତେବେଳେ ଆରମ୍ଭ କରିବେ, ଉଲାଗିର ପରେ ସେ ଆରମ୍ଭ କରନ୍ତି। ଯାହା କାଲି ଗତକାଲି ଠାରୁ ଲାଗିଛି ପତାକା ମାନ, ସେ ସମସ୍ତ ପତାକା, ଯେଉଁ ପତାକା ମାନ ଆପଣ ଦେଖୁଛନ୍ତି, ସେ ସମସ୍ତ ପତାକା ମାନ ଉଲାଗି କରିବେ, ମଇଲମ କରିବେ। ମଇଲମ ପରେ ମାନସିକଧାରୀ ମାନେ, ଭକ୍ତ ଯେଉଁମାନେ ପତାକା ବାନ୍ଧିବା ପାଇଁ ମାନସିକ କରିଥାନ୍ତି, ଅନେକ ମାନସିକ ନକରି ମଧ୍ୟ ପତାକା ବାନ୍ଧିବା ପାଇଁ ଆଗ୍ରହ କରିଥାନ୍ତି, ସେଇମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧ୍ୱଜାକୁ ଆଣି, ପତାକାକୁ ଆଣି ଦେଇଥାନ୍ତି ଏବଂ ଧ୍ୱଜାବନ୍ଧା ସେବାକୁ ବସି ଦର୍ଶନ କରିଥାନ୍ତି ପ୍ରତ୍ୟେକ ଦିନ। ଯେଉଁ ଦର୍ଶନର ସେ ଆନନ୍ଦ ପାଆନ୍ତି, ତାଙ୍କ ପତାକା, ତାଙ୍କ ଧ୍ୱଜା କେଉଁଟା ସେ ଚିହ୍ନି ପାରିବେନି। କାରଣ ଯିଏ ବି ଆଣିଥିବ ହଳଦିଆ ରଙ୍ଗ, ଲାଲି ରଙ୍ଗ, ନଚେତ ଧଳା ରଙ୍ଗ। ଅନେକ ଭକ୍ତ ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ବି ଆଣିକି ଦିଅନ୍ତି। ତେଣୁ ନିଜର ପତାକା ଚିହ୍ନିବା ଅସମ୍ଭବ ହେଉ ବରଂ ଧ୍ୱଜାବନ୍ଧା ସେବା ଦେଖିବା ଯେଉଁ ଆନନ୍ଦ, ସେ ଆନନ୍ଦକୁ ବସି ଅନୁଭବ କରନ୍ତି ଶ୍ରୀମନ୍ଦିରର ପାଟ ଅଗଣାରେ, ବ୍ରହ୍ମ ବୈକୁଣ୍ଠରେ ପ୍ରଭୁଙ୍କର ସେଇ ଯେଉଁ ସ୍ଥାନଟି ଅତ୍ୟନ୍ତ ପବିତ୍ର ସ୍ଥାନ ପାଟ ଅଗଣା ବୋଲି ମହାପ୍ରଭୁ ଏକ ଅଗଣା ରଖିଥାନ୍ତି। ପାଟ ଅଗଣା ମହାପ୍ରଭୁଙ୍କର ନାଁ, ସେ ନାଁ ପ୍ରଭୁ ଦେଇଛନ୍ତି ପାଟ ଅଗଣା। ନୀଳଚକ୍ରର ଦର୍ଶନ ଆପଣ କରୁଛନ୍ତି। ଯେଉଁ ନୀଳଚକ୍ରର ଦର୍ଶନ କରି ଯଶସ୍ୱୀ କବିମାନେ ଅନେକ ତାଙ୍କର ନୀଳଚକ୍ରକୁ ନେଇ ଭଜନ କବିତା ମଧ୍ୟ ଲେଖିଥାନ୍ତି। ଅନେକ ସିଦ୍ଧ ପୁରୁଷମାନେ ମଧ୍ୟ ଅନେକ କିଛି ଭାବବିହ୍ୱଳ ହୋଇ ତାଙ୍କ ଲିଖନୀରୁ ଭାସି ଆସିଛି। କବୀର ଆସିଥିଲେ ଯେତେବେଳେ, ପ୍ରସିଦ୍ଧ ସନ୍ଥ କବୀର, ସନ୍ଥ ଜଣେ ସନ୍ଥ ଯେତେବେଳେ ଆସି ଧ୍ୱଜାବନ୍ଧା ସେବା ସମୟରେ କ୍ଷେତ୍ରକୁ ଆଗମନ କରିଛନ୍ତି, ଶ୍ରୀମନ୍ଦିରରେ ସେ ନୀଳଚକ୍ର ଉପରେ ତାଙ୍କର ଦୃଷ୍ଟି ପଡ଼ିଛି। ଧ୍ୱଜା ଉଡ଼ୁଥିବାର ସେ ଦେଖିଛନ୍ତି। ସେଇ ପତିତପାବନ ବାନାକୁ ଦର୍ଶନ କରି ବିଭୋର ହୋଇଛନ୍ତି, ବିମୋହିତ ହୋଇଛନ୍ତି। ତାଙ୍କ ଲିଖନରୁ, ତାଙ୍କ ଭାବରେ ସେ ଲେଖିଥିଲେ, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ସୋଏ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା। ସୁନ୍ଦର ଭାବରେ ତାଙ୍କର ଲିଖନରୁ ଏଇ ନୀଳଚକ୍ର, ଏଇ ପତିତ ପାବନରୁ ହିଁ ତାଙ୍କର ସୃଷ୍ଟି ହେଇଥିଲା ଏ କବିତା, ଏ ଗୀତ। ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ସୋଏ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀର। ସନ୍ଥ କବୀର ଯେତେବେଳେ ଲେଖିଛନ୍ତି, ସେଇଭଳି ଉତ୍କଳର କବିମାନେ ମଧ୍ୟ, ଯଶସ୍ୱୀ କବିମାନେ ଉତ୍କଳ ମାଟିରେ ମଧ୍ୟ ସେ ରହିଥାନ୍ତି। ପ୍ରଭୁଙ୍କୁ ସେ ବି ମଧ୍ୟ ତାଙ୍କର କବିତାରେ, ଗୀତରେ ଲେଖିଥାନ୍ତି। ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ସମର୍ପିତ ଭାବରେ ପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ଭବ୍ୟ ଦର୍ଶନ, ଦିବ୍ୟ ଦର୍ଶନରେ ସେ ବିମୋହିତ ଅଛନ୍ତି। ପିଲାମାନଙ୍କୁ ଆଣିଛନ୍ତି, ପିଲାମାନଙ୍କୁ ଆଣି ସେ ନିଶ୍ଚିତ ଭାବରେ ଯେଉଁ ଦର୍ଶନର ସଂସ୍କାର ଦେଉଛନ୍ତି, ସେ ହିଁ ପିଲାଙ୍କ ଉପରେ ପଡ଼ିଥାଏ, ପିଲାଙ୍କର ମାନସିକତାରେ ପଡ଼ିଥାଏ। ପିଲାମାନଙ୍କୁ ଆମେ ଯାହା ଶିଖେଇବା, ପିଲାମାନେ ତାହା ଶିଖିବେ। କାହିଁକିନା ଆଜିକାଲି ପିଲା ଶିଖିବା ପାଇଁ ଆଗ୍ରହ, ଆଜିକାଲି ପିଲା ଶିଖିବା ପାଇଁ ଭଲ ଆଗ୍ରହ ରହିଛି ଆଉ ଜଲ୍ଦି ବି ଶିଖୁଛନ୍ତି। ଆଗେ ପିଲାମାନେ ଶିଖୁନଥିଲେ, ଏବେ ପିଲା ଜଲ୍ଦି ଶିଖୁଛନ୍ତି। ଗୋଟିଏ ଛୋଟିଆ ପିଲା କଥା କହିପାରୁନଥିବ, ସେ ମୋବାଇଲ କ'ଣ ଜାଣିଲାଣି, କାର୍ଟୁନ କ'ଣ ଜାଣିଲାଣି। କାର୍ଟୁନ ଚିତ୍ର ଦେଖିବ, ମୋବାଇଲ ଦେଖିବ, ତାପରେ ଖାଇବାକୁ ଆପଣ ଦଉଛନ୍ତି। ଅନ୍ନ ଖାଇନି, ଭାତ ଖାଇନଥିବ, ତରଳ ଖାଦ୍ୟ ପିଲା ଖାଉଥିବ, କଥା କହିପାରିନଥିବ, ତାକୁ ଆପଣ ମୋବାଇଲ ଅଭ୍ୟାସ କରି ସାରିଲେ। ମୋବାଇଲ ନ ଦେଖିଲେ ଖାଇବନି, କାର୍ଟୁନ ଚିତ୍ର ନ ଦେଖିଲେ ଖାଇବନି। କାହିଁ? ଜଗନ୍ନାଥଙ୍କ କଥା କୁହନ୍ତୁ, ଜଗନ୍ନାଥଙ୍କର ଚିତ୍ର ତାକୁ ଦେଖାନ୍ତୁ, ଜଗନ୍ନାଥଙ୍କର ଚିତ୍ର ପ୍ରତିମା ତା ଆଗରେ ଦେଖାନ୍ତୁ, ପିଲା ନିଶ୍ଚିତ ଆକର୍ଷିତ ହେବ। ସିଏ ତ କିଛି ଜାଣିନି ପିଲା, ସେ କାର୍ଟୁନ କ'ଣ ଜାଣିନି, କାର୍ଟୁନ ଚିତ୍ର କ'ଣ ଜାଣିନି। ସିଏ ଦେଖୁଛି କ'ଣ ଗୋଟେ ଚିତ୍ର ଦେଖିଲେ ତାକୁ ଭଲ ଲାଗୁଛି। ଜଗନ୍ନାଥଙ୍କର ପ୍ରତିଛବି, ଦେବଦେବୀଙ୍କର ପ୍ରତିଛବି, ଗଣେଶଙ୍କର ପ୍ରତିଛବି ତା ଆଗରେ ଦେଖେଇବା, ସେ ନିଶ୍ଚିତ ଖାଇବ। ସିଏ ତ ଚିହ୍ନିନି ଇଏ ଜଗନ୍ନାଥ, ଇଏ ଗଣେଶ, ଇଏ ଦେବାଦେବୀ, ଇଏ କାର୍ଟୁନ ଚିତ୍ର, ସେ କିଛି ଜାଣିନି। ସିଏ ଜାଣିଛି ତା ଆଖି ଆଗରେ ଗୋଟେ କ'ଣ ସଦାବେଳେ ଦେଖାହେଉଛି, ସେ ଦୃଷ୍ଟି ପଡ଼ୁଛି ତା ସେଥିପ୍ରତି ସେ ଆକର୍ଷିତ ହେଉଛି। ଜଗନ୍ନାଥଙ୍କ ପ୍ରତି ଯେମିତି ଆକର୍ଷିତ ହେବ, ଦେବତାଙ୍କର କୃପା ପାଇବ, ଦେବତାଙ୍କର ବିଗ୍ରହ ଛବିମାନ ରହିଛି ତା ଆଖି ଆଗରେ ଦେଖେଇବେ, ଛୋଟ ପିଲାର ଖାଇବନି? ଖାଇବ। ସିଏ ତ କହିନଥିବ ମୋତେ କାର୍ଟୁନ ଚିତ୍ର ଦେଖା, ସିଏ ତ କହିପାରୁନି। ଆମେ ସେ ସଂସ୍କାର ଦଉନେ। ଯେତେବେଳେ ଖାଉନି, ଆରେ ସେ ଖାଉନି, ତାକୁ ଟିକେ କାର୍ଟୁନ ଚିତ୍ର ଦେଖେଇ ଦିଅ, ସେ ଖାଇବ। ତାକୁ ଟିକେ ମୋବାଇଲ ଦେଇଦିଅ, ସେ ଖାଇବ। ସେ ମୋବାଇଲ କ'ଣ ଏମିତି ଆଙ୍ଗୁଠି ସେ ଇଏ କରିକି ସେ ଯାହା ବୋଲି କରିଦଉ, କିନ୍ତୁ ସେ ମୋବାଇଲ ଧରି ପକେଇଲେ ପିଲା କାନ୍ଦ ବନ୍ଦ ହେଇଯାଉଛି ଆଜିକାଲିଆ ପିଲା। ତେବେ ଇଚ୍ଛା ତାଙ୍କର ରହିଛି ଶିଖିବାକୁ ନା, ତାଙ୍କର ଶିକ୍ଷା ସେ ଆଗ୍ରହ ରହିଛି, ନହେଲେ ମୋବାଇଲ ପାଇଁ କାନ୍ଦୁଛନ୍ତି କାହିଁକି? କାର୍ଟୁନ ଚିତ୍ର ଦେଖିବାକୁ କାନ୍ଦୁଛନ୍ତି କାହିଁକି?
ତାମାନେ ତାଙ୍କର ଆଗ୍ରହ ଅଛି, ଆମେ ତାକୁ ଭୁଲ ମାର୍ଗରେ ନେଉଛେ। ତେଣୁ ପିଲାଙ୍କୁ ଆମେ ଯାହା ସଂସ୍କାର ଦେବା, ପିଲା ତାହା ହିଁ ଶିଖିବେ। ସଦାବେଳେ ପିଲାଙ୍କୁ ଏ ଶିକ୍ଷା ଦେବା, ପ୍ରଭୁଙ୍କର ଚିତ୍ର ହଉ, ପ୍ରଭୁଙ୍କର ସମ୍ପର୍କରେ ହଉ, ପ୍ରଭୁଙ୍କର ଯେକୌଣସି ଆଧ୍ୟାତ୍ମିକ ଚିନ୍ତାଧାରା ପିଲା ମନ ଭିତରେ ଯଦି ସଂସ୍କାର ଆଣିବା, ନିଶ୍ଚିତ ଭାବରେ ପିଲା ଆଧ୍ୟାତ୍ମିକବାଦୀ ହେବ। ମୂଳରୁ ତ ଆମେ ତାକୁ ବିଗାଡ଼ି ଦେଉଛେ, ବଡ଼ ହେଲେ କହିବା କ'ଣ? ସେତେବେଳକୁ ନେଡ଼ି ଗୁଡ଼ କଉଣିକି ବୋହିଯାଏ ବୋଲି ଯେଉଁ କଥାରେ ଅଛି, କେହି ଆଉ କିଛି କରିପାରୁନାହାନ୍ତି। ଅନ୍ୟ ଆଗରେ କଥା ହେବା, ପିଲାଟି ମୋର କିଛି କଥା ମାନୁନି, କାହା କଥା ମାନୁନି, କାହା କଥା ଶୁଣୁନି, ପାଠ ପଢ଼ୁନି, ସଦାବେଳେ ମୋବାଇଲ ଦେଖୁଛି, ଏସବୁ ଏଗୁଡ଼ାକ ଆମେ ପର ସହିତ ଆଲୋଚନା କରିବା, କହିବା, ତାର ଫାଇଦା ସିଏ ତାଙ୍କର ନେବ। ଦିନେ ନା ଦିନେ କହିବ। ଆଜିକାଲି ଯାହାକୁ ଦୁଃଖ କହିବେ, ଯାହାକୁ ସତ୍ୟ କଥା କହିଦେବେ, କଷ୍ଟ ଲାଗିବ। କାହିଁକିନା ଗୋଳିଆ ପାଣି ସମସ୍ତଙ୍କୁ ସୁହାଇବ, ସମସ୍ତଙ୍କୁ ନୁହେଁ। କେତେ ଜଣ ପରିଷ୍କାର ପାଣିକି ଭଲ ପାଆନ୍ତି, ଗୋଳିଆ ପାଣିକି ସମସ୍ତେ ଭଲ ପାଇବେ। ଯିଏ ଗୋଳିଆ ସିଏ ଗୋଳିଆ ପାଣିକି ଭଲ ପାଇବ, ଯିଏ ସଫା ସେ ସଫା ପାଣିକି ଭଲ ପାଇବ। ସିଦ୍ଧା ଆଜ୍ଞା। ଆଜି ଭକ୍ତମାନେ କିଭଳି ଭାବରେ ଦେଖନ୍ତୁ ତାଙ୍କର ଭକ୍ତିର ଭାବ। ଇଏ ତ ପୁଣି ଶିଶୁ ଥିଲେ ନା, ଇଏ ତ ପୁଣି ତାଙ୍କର କୌଣସି ମାଙ୍କ ଠାରୁ ଜନ୍ମ ନେଇଛନ୍ତି ନା, ତାଙ୍କର ବି ସଂସାର ବାପା ମା ଅଛନ୍ତି ନା, ସିଏ ବି ଶିକ୍ଷା ପାଇଛନ୍ତି ପ୍ରଭୁଙ୍କ ପ୍ରତି ଭକ୍ତି ରଖିବା, ଶ୍ରଦ୍ଧା ରଖିବା, ଗୁରୁଜନଙ୍କ ପ୍ରତି ସମ୍ମାନ ରଖିବା, ଭକ୍ତି ବି ରଖିବା, ତାହେଲେ ଜୀବନର ସଫଳତା ରହିଛି, ଜୀବନର ସାର୍ଥକତା ରହିଛି, ଜୀବନର ମୂଲ୍ୟବୋଧ ରହିଛି। ତା କରିବାନି। ଯେମିତି ଭକ୍ତମାନେ ଆସି ଦେଖନ୍ତୁ, କିଛି ସମୟ ପ୍ରଭୁଙ୍କ ପାଇଁ ଦେବା, ଦିନକ ଭିତରୁ ମୁହୂର୍ତ୍ତକେ ହଉ ପ୍ରଭୁଙ୍କ ପାଇଁ ଦେବା। ପ୍ରଭୁ ଆମର ଜନ୍ମ ଜନ୍ମାନ୍ତର ପାଇଁ ସମୟ ଦେବେ। ଗୋଟିଏ ଦିନରେ 24 ଘଣ୍ଟାରୁ ଗୋଟିଏ ମୁହୂର୍ତ୍ତ ଦେବେ ଯଦି କର୍ପୂର ଆଳତୀ ଦର୍ଶନ କରିବା। ଦେଖୁଛନ୍ତି ଆପଣ ସିଧା ପ୍ରସାରଣ ନା କୁମୁଦ ହନୁମାନଙ୍କର କର୍ପୂର ଆଳତୀ। ଏ ଆଳତୀ ଦର୍ଶନରେ ଆପଣଙ୍କର ନିଶ୍ଚିତ ଅନୁଭବ କରୁଛନ୍ତି କି ନାହିଁ ଆପଣ ନିଜେ ପଚାରନ୍ତୁ, ନହେଲେ କାହିଁକି ସିଧା ପ୍ରସାରଣକୁ ଅପେକ୍ଷା କରିଥାନ୍ତି? ପ୍ରଭୁଙ୍କର ଧ୍ୱଜା ବନ୍ଧା ହେବ, ଟିଭିଟାକୁ ଖୋଲ, ଆରେ ଟିଭିଟାକୁ ଖୋଲିଦେ, ଜୟ ଜଗନ୍ନାଥ ଟିଭି ଅନ୍ କର। କାରଣ ଟିଭିରେ ଧ୍ୱଜାବନ୍ଧା ସେବା ଦେଖିବା ପାଇଁ ମନ ଭିତରେ ଆପଣଙ୍କର ଆଗ୍ରହ ରହୁଛି। କର୍ପୂର ଆଳତୀ ଦେଖିବା ପାଇଁ ଆପଣ ଦେଖୁଛନ୍ତି କର୍ପୂର ଆଳତୀ, ଆରେ ହେଇଯିବ ଜଲ୍ଦି ଲଗା ଟିଭି, ଚୁନରା ସେବକ ଚଢ଼ିଲେଣି ମନ୍ଦିର ଉପରେ। ସେ କର୍ପୂର ଆଳତୀ ଏପଟେ କରୁଥିବେ, ସେପଟେ ମାଳାକୃତି ପତାକା ଲାଗି କରୁଥିଲେ ଆମେ ଦେଖିଲେ। ଏସବୁ ଯେଉଁ ଆଗ୍ରହ, ଲଗା ଲଗା, ବିଳମ୍ବ କରନା, ଟିଭି ଲଗା, କାହିଁକି, କାହା ପାଇଁ? ଗୋଟିଏ ନାୟକ, ମହାନାୟକ, ସେ ହେଉଛନ୍ତି ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ପାଇଁ ଆପଣ ଆକର୍ଷିତ ହେଉଛନ୍ତି, କିଛି ଭାବ ଅନୁଭବ ପାଉଛନ୍ତି ବୋଲି ନା, କିଛି କିଛି ପାଉଛନ୍ତି ବୋଲି ପ୍ରଭୁଙ୍କ ଠାରୁ ନା। ଆପଣ ଯଦି ପାଉଛନ୍ତି, ଆପଣଙ୍କର ପିଲାମାନେ ପାଆନ୍ତୁ ବୋଲି ଆପଣ ସେ ମାର୍ଗ, ସେ ଚିନ୍ତା କରନ୍ତୁ, ସେ ସଂସ୍କାର କରନ୍ତୁ। ପିଲାମାନଙ୍କୁ ଯଦି ଏକାଠି ରହିଛନ୍ତି, ଘରେ ରହିଛନ୍ତି, ପ୍ରତ୍ୟେକ ଦିନ ଏକତ୍ରିତ ହୋଇ ସପରିବାର ଧ୍ୱଜାବନ୍ଧା ସେବା ଦେଖିବା, ସମୟ ନାହିଁ ମଙ୍ଗଳ ଆଳତୀ ଦେଖିବା ପତିତପାବନଙ୍କର, ସମୟ ନାହିଁ, ଭୋରୁ ଉଠି ହେବନି ଦିନ ଭିତରେ, କାରଣ 24 ଘଣ୍ଟା ଇଏ ପ୍ରଭୁଙ୍କର କ୍ଷେତ୍ର, କ୍ଷେତ୍ରର ପ୍ରଭୁଙ୍କର ସମ୍ପର୍କରେ ସବୁ ସିଧା ପ୍ରସାରଣ କରାଯାଉଛି। ନିଜର ପିଲାମାନଙ୍କୁ 15 ମିନିଟ୍ ହଉ, 10 ମିନିଟ୍ ହଉ, ଅଧଘଣ୍ଟା ହଉ, 5 ମିନିଟ୍ ହଉ, ସମର୍ପିତ ମୁଦ୍ରା କହୁଛନ୍ତି ହରିବୋଲ ହୁଳହୁଳି ଦେବା ପାଇଁ। କାହିଁକି? ସିଏ ତ ଧ୍ୱଜା ବାନ୍ଧିବାକୁ ଗଲେ, ସଂକେତ ସିଏ କାହାକୁ କିଛି କହିନାହାନ୍ତି, ଉପରେ କ'ଣ ସଂକେତ ଦଉଛନ୍ତି? ଏପଟେ ଭକ୍ତମାନଙ୍କୁ ଦେଖନ୍ତୁ କିଭଳି ଭାବରେ ହାତକୁ ଟେକି ଉର୍ଦ୍ଧ୍ୱ ବାହୁ ହେଇ ସମର୍ପିତ ମୁଦ୍ରାରେ ଆନନ୍ଦରେ ଗଦଗଦ ହେଇ କିଭଳି ଭାବରେ ତାଙ୍କର ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବହିରାଗତ ଭକ୍ତ ରହିଛନ୍ତି, ସ୍ଥାନୀୟ ଭକ୍ତ ରହିଛନ୍ତି, ରାଜ୍ୟ ଭିତରୁ ରହିଛନ୍ତି, ରାଜ୍ୟ ବାହାରୁ ଭକ୍ତ ରହିଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି, ଏକତ୍ରିତ ହୋଇଛନ୍ତି। ଇଏ କାହାର ବନ୍ଧୁବାନ୍ଧବ? ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି, ଯେଉଁ ଭକ୍ତ ଠିଆ ହେଇଛି, ପଡ଼ିଶା ଭକ୍ତ ପାଖରେ ତାର ପରିଚୟ ନଥିବ, ଏଠି ତାଙ୍କର ସମସ୍ତେ ଗୋଟିଏ ପରିବାର ଭଳି ଭାବ ଆସିଛି। କାହା ଦେହରେ ହାତ ବାଜିଗଲେ ବି କିଛି ଦ୍ୱିଧା ନାହିଁ। ଲକ୍ଷ୍ୟ ରହିଛି ପ୍ରଭୁଙ୍କର ନୀଳଚକ୍ରରେ, ପ୍ରଭୁଙ୍କର ପତିତପାବନରେ। ମା ଠିଆ ହେଇଛି, ପୁଅ କ'ଣ କରୁଛି ଦେଖୁନାହିଁ। ପୁଅ ଠିଆ ହେଇଛି, ବାପ କ'ଣ କରୁଛି ଦେଖିନାହିଁ। ମା ଠିଆ ହେଇଛି, ପିଲା କୋଉଠି କ'ଣ କରୁଛି ଦେଖୁନାହାନ୍ତି ଏ ସମୟରେ। କାରଣ ସମସ୍ତେ ସମର୍ପି ଯାଇଛନ୍ତି ପ୍ରଭୁଙ୍କର ସେଇ ପଦାରବିନ୍ଦରେ ନୀଳଚକ୍ରକୁ ଦର୍ଶନ କରି। ବୃଦ୍ଧା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଶିଶୁ ହୁଅନ୍ତୁ, ଶୈଶବ ହୁଅନ୍ତୁ, ଯୁବକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରଭୁଙ୍କ ପାଖରେ ସମର୍ପି ଯାଆନ୍ତି। କାରଣ ଲକ୍ଷ୍ୟ ଏଠି ନୀଳଚକ୍ରରେ, ଲକ୍ଷ୍ୟ ଏଠି ପ୍ରଭୁଙ୍କ ପାଖରେ। ସେଇଥିପାଇଁ ଲକ୍ଷ୍ୟ ଭ୍ରଷ୍ଟ ନ ହେବା ପାଇଁ ପ୍ରଭୁଙ୍କୁ ସଦାବେଳେ ଡାକିବେ। ଲକ୍ଷ୍ୟ ଭ୍ରଷ୍ଟ ହେଲେ ପରର ଚିନ୍ତା କରିବେ, ପରକୁ କୁପଥରେ ନେବେ, ନିଜେ ତ ଯିବେ, ଅନ୍ୟକୁ ଯେଉଁମାନେ ଯାଆନ୍ତି କୁପଥରେ ଯାଆନ୍ତି, କୁମାର୍ଗରେ ଯାଆନ୍ତି, ପତାକା ଆଇଲେ ତଳକୁ ଆସେ, ଆସିଗଲା ତଳକୁ, ଆହା ପତାକା ବୋଧେ ଗଣ୍ଠେଲିଟେ ଫିଟିଗଲା ବୋଧେ, ସେ ଯାହା ବି ହେଲେ ତଳେ ଆସି କେତେ ସତର୍କତାର ସହିତ ତାଙ୍କୁ ପକେଇବାକୁ ପଡ଼ୁଥାଏ। ଦେଖନ୍ତୁ, ଆପଣ ଭାବୁଥିବେ ସେ ତ ଉପରେ ଅଛି, ପକେଇଦେବେ। ଦେଖନ୍ତୁ ପିଲା ଶିଶୁଟିଏ କେମିତି ତାଙ୍କର ମା ସଂସ୍କାର ଦେଉଛନ୍ତି, ନମ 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 ନମ। ସିଏ ବି ହସିକି ଶିକ୍ଷା ଦିଆହେଉଛି ତାକୁ, ସିଏ ବି ନମସ୍କାର କଲା। ଥରରେ କରିବନି, ଦୁଇଥରରେ କରିବନି। ଆଉ ଜଣେ ଶିଶୁ ହାତ ଟେକିବା ପାଇଁ ତାଙ୍କର ବାପା ପରାମର୍ଶ ଦେଉଛନ୍ତି, ହାତ ଟେକି ଦିଅ। ଏସବୁ ଶିଖିଲେ, ଏ ଶିଖିଲେ, ଏଇ ଶିକ୍ଷା ହିଁ ଧୀରେ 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 ପିଲାଙ୍କ ଉପରେ ପଡ଼ିଥାଏ। ସୁସ୍ଥ ସମାଜ, ସୁସ୍ଥ ଜୀବନ ହିଁ ତାଙ୍କର ହେଇଥାଏ। ନହେଲେ ଆମେ ହିଁ ତିଆରି କରିବା। ପିଲାମାନଙ୍କୁ ଯାହା ଶିକ୍ଷା ଦେବେ ସେ ସେଇଆ ଶିଖିବେ। ଯେମିତି ଓଦା ମାଟିରେ ଆପଣ କୁଡ଼ୁଆ କରନ୍ତୁ, ବାଇହାଣ୍ଡି କରନ୍ତୁ, ଦାସିହାଣ୍ଡି କରନ୍ତୁ, ଓଳି କରନ୍ତୁ, ସରା କରନ୍ତୁ, ତାଡ଼ କରନ୍ତୁ, ନହେଲେ ଗଣେଶ ମୂର୍ତ୍ତି କରନ୍ତୁ, ସରସ୍ୱତୀ ମୂର୍ତ୍ତି କରନ୍ତୁ, ଖୁଦୁରୁକୁଣୀ ମୂର୍ତ୍ତି କରନ୍ତୁ, ଓଦା ମାଟି ଥିଲାବେଳେ ଆପଣ ରୂପ ଦେଇଦେବେ, ତିଆରି କରିବେ, ଯାହା ଚାହିଁବେ ତାହା କରିବେ। ମାଟିଟି ଶୁଖିକି ପୋଡ଼ିକି ପୋଡ଼ା ହେଲେ ଶୁଖିଗଲେ ଆଉ ଆପଣ ଓଳିରୁ ସରା କରିପାରିବେନି କି ସରାରୁ ଓଳି କରିପାରିବେନି, ଗୋଡ଼ିଟିଏ ବି କରିପାରିବେନି, ସାମାନ୍ୟ ଗୋଟେ ଗୋଡ଼ି ବି ତିଆରି କରିପାରିବେନି। ଜଗନ୍ନାଥଙ୍କର ଚିତ୍ର ହୃଦୟ ଭିତରେ ପିଲାଟି ରଖିଛି। ହେ ଜଗନ୍ନାଥ, ତାର ହୃଦୟ ଭିତରେ, ହୃଦୟ ମନ୍ଦିରରେ ସଦା ସେମିତି ଥାଆନ୍ତୁ ଆପଣ। କାରଣ ଆପଣ ସମସ୍ତଙ୍କ ହୃଦୟରେ ରହିଲେ ହିଁ ହୃଦୟ ଭାବନା ମନ ପରିବର୍ତ୍ତନ ହେଇଯିବ। ସଦାବେଳେ ସମର୍ପିତ ଭାବ, ପ୍ରଥମ ସମର୍ପିତ ଭାବ, ସତସଙ୍ଗ ସବୁବେଳେ ଦେଖୁଥିବେ, ସତସଙ୍ଗ କରିବେ। ଯିଏ ପ୍ରଭୁଙ୍କ କଥା କହୁଥିବ, ଆଧ୍ୟାତ୍ମିକ ବାଦୀ ଲୋକମାନଙ୍କ ପାଖରେ ସଙ୍ଗ କରିବେ, ସତ ବନ୍ଧୁତା ରଖିବେ। ନହେଲେ ଆଜିକାଲି ଢକଲମପାଟି ବେଶୀ, କୁସଂସ୍କାର ବେଶୀ। ଯଦି ଆପଣ କହିବେ ସତ ମାର୍ଗରେ ଯିବେ, ସତ କଥା କହିବେ, ଇଏ ଅଧିକା କହୁଛି, ଇଏ ଏକା, ଇଏ ବୈଷ୍ଣବ, ଇଏ ବାଜ ହେଇଗଲାଣି, ଏସବୁ ଶବ୍ଦ ଆସିବ ଆପଣଙ୍କୁ ଶୁଣିବାକୁ। ଯେଉଁମାନେ ସତ ମାର୍ଗରେ ଯାଆନ୍ତି, ସତ କଥା କୁହନ୍ତି, ତାଙ୍କୁ ଶୁଣିବାକୁ ପଡ଼େ। ସେଥିରେ ସେ ବିଚଳିତ ବିବ୍ରତ ହେବା କଥା ନୁହେଁ। ଯିଏ କଳୁଷିତ ଲୋକ, ତାକୁ ସେଇ ପ୍ରକାର ଲୋକ ହିଁ ବାସ୍ନା ହେବେ। ଦେଖନ୍ତୁ, ଆପଣ ଯାହା ଖୋଜିବେ ତା ପାଇବେ। ସଂସାର ଏମିତି ଗୋଟେ ମହାପ୍ରଭୁ ଗଢ଼ିଛନ୍ତି, ସଂସାରରେ ଆପଣ ଯାହା ଖୋଜିବେ ତା ପାଇବେ। କେବଳ ବାପା ମାଙ୍କୁ ଖୋଜିଲେ ପାଇପାରିବେନି। ସଂସାରରେ ବାପା ଆଉ ମା, ତ୍ରିଭୁବନ, 14 ଭୁବନ, ପାତାଳ ରସାତଳ ସବୁ ଖୋଜି ଆସିବେ, ବାପା ମାଙ୍କୁ ପାଇବେନି। ଆଉ ନହେଲେ ସଂସାରରେ ସବୁ ପାଇବେ। ଗୋଟିଏ ବେଗ ଧରିବେ, ସବୁ ଆପଣ ପାଇପାରିବେ। କିନ୍ତୁ ସଦାବେଳେ ଆପଣ ଯାହାକୁ ସଂଗ୍ରହ କରିବେ, ଯାହାକୁ ଏଭଳି ଚାହିଁବେ ଯେମିତି ଏଇ ପିଲାମାନେ ଚାହୁଁଛନ୍ତି, ଏଇ ମା ମାନେ ଚାହୁଁଛନ୍ତି, ଏଇ ଭକ୍ତମାନେ ଚାହୁଁଛନ୍ତି। ପିଲାଟିର ଆଖି ପଡ଼ୁଛି, ପଲକ ପଡ଼ୁଛି, କ'ଣ ସେ ବୁଝିଛି, କ'ଣ ସେ ଦେଖିଛି ନୀଳଚକ୍ରରେ, ମହାପ୍ରଭୁ କ'ଣ ତାକୁ ଦେଖେଇଛନ୍ତି, ରହିଯାଇଛି। ସେ ମା ବି ରହିଯାଇଛନ୍ତି କରହସ୍ତ ଯୋଡ଼ି, ମା ପାଖରେ ଶିଶୁ ବି, ପିଲାଟି ମଧ୍ୟ ମୁଣ୍ଡ ଉପରେ ହାତକୁ ରଖି ପ୍ରଣାମ କରି ସିଏ ବି ରହିଯାଇଛି। ତାହେଲେ ଏଠୁ କ'ଣ ବୁଝୁଛନ୍ତି? ଜଣେ ଶକ୍ତି, ମହାପ୍ରଭୁଙ୍କର ସେଇ ଶକ୍ତି ହିଁ ପ୍ରତ୍ୟେକ ହୃଦୟରେ ରହୁଛି ନା।
ନୀଳଚକ୍ର ଉପରେ ଧ୍ୱଜାବନ୍ଧା ସମୟ, ଏହି ସମୟକୁ ଆମେ ହାତ ଛଡ଼ା କରିବା ନାହିଁ। ଆପଣ ହାତ ଛଡ଼ା କରିବେ ନାହିଁ। ଯେତେବେଳେ ଅକ୍ଷୟ ଦଣ୍ଡରେ, ବ୍ରହ୍ମ ଦଣ୍ଡରେ ପତାକା ଧ୍ୱଜା ପରିବର୍ତ୍ତନ ହେଇଥାଏ, ପ୍ରଭୁଙ୍କର ନାମ ସେଇ ଅନ୍ତର ଭିତରେ ନିତ୍ୟ ନିରନ୍ତର ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରନ୍ତୁ, ସ୍ମରଣ କରନ୍ତୁ ଜଗନ୍ନାଥ। ଆଖି ବନ୍ଦ କରିଦିଅନ୍ତୁ, ପ୍ରଭୁଙ୍କର ରୂପକୁ ସ୍ୱରୂପକୁ ମନେ ପକାନ୍ତୁ, ସେଇ ନୀଳଚକ୍ରକୁ ମନେ ପକାନ୍ତୁ, ବା ଆଖି ଖୋଲିକି ବି ନୀଳଚକ୍ରକୁ ଦେଖୁଛନ୍ତି, ପତିତପାବନ ବାନାକୁ ଦେଖୁଛନ୍ତି, ପ୍ରଭୁଙ୍କର ସ୍ୱରୂପକୁ ସେଇ ଚକ୍ର ଭିତରେ ଦେଖନ୍ତୁ, ପତିତପାବନ ବାନା ଭିତରେ ଦେଖନ୍ତୁ, ନିଶ୍ଚିତ ଆପଣ ଦର୍ଶନ କରିପାରିବେ ନିଃସନ୍ଦେହ। ଏହା ନିଜର ଭକ୍ତି, ନିଜର ଭାବ, ନିଜର ଶ୍ରଦ୍ଧା, ନିଜର ବିଶ୍ୱାସ। ସେଇଥିପାଇଁ ତ ଏମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ଭକ୍ତମାନେ, ସିଏ କ'ଣ ସତରେ ଦର୍ଶନ ପ୍ରାପ୍ତି ପାଉଛନ୍ତି? ପଚାରନ୍ତୁ ତାଙ୍କୁ ଯାଇକି, ସିଏ ଅନୁଭବ ପାଉଛନ୍ତି କି ନାହିଁ। ଏଇ ସମୟରେ ଆପଣ ପଚାରିବେ, କେବେ ବି ପଚାରିବା ଆବଶ୍ୟକତା ନାହିଁ, ଆପଣ ନିଜେ ପଳେଇ ଆସିବେ। କେବେ କେବେ ପଳେଇ ଆସିବେ ଶ୍ରୀକ୍ଷେତ୍ର, ଆସିବା ବି ଦରକାର ନାହିଁ। ଆଜି ବି ଯୋଉଠି ବସିଛନ୍ତି ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ନିଜ ଘରେ ବସିଛନ୍ତି ନା, ନିଜ ବ୍ୟବସାୟୀ ଅନୁଷ୍ଠାନରେ ବସିଛନ୍ତି, ନିଜ କାର୍ଯ୍ୟାନୁଷ୍ଠାନରେ ବସିଛନ୍ତି, ଯେଉଁଠି ବସିଛନ୍ତି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ନା, ଏଇଲେ ଆପଣ ଅନୁଭବ କରନ୍ତୁ, ଚାହାନ୍ତୁ ନୀଳଚକ୍ରକୁ, ପତିତପାବନ ବାନାକୁ ଚାହାନ୍ତୁ, ଏକ ଲକ୍ଷ୍ୟରେ ଚାହାନ୍ତୁ, ମନ ଭିତରେ ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ପ୍ରଭୁ ଅନିଷ୍ଟ କୁଚିନ୍ତା ଦିଅନ୍ତୁ ନାହିଁ, ସଦାବେଳେ ଏଇ ସତ୍ ଚିନ୍ତା ଟିକେ ଏଇଲେ ପ୍ରଦାନ କରିଦିଅନ୍ତୁ। ଏ ସତ୍ ଚିନ୍ତା ଯେମିତି ସଦା ସର୍ବଦା ରହୁ, ଏହା ମଧ୍ୟ କୃପା କରନ୍ତୁ। ମାଗିବାକୁ ହବ, କହିବାକୁ ହବ, ତାହେଲେ ଯାଇ ପ୍ରଭୁ ନାଇଁ, ପ୍ରଭୁ ଦେଖିବେ ୟାର ଆଗ୍ରହ ଅଛି କି ନାହିଁ। କୁହାଯାଏନି ଆପଣ ପାଦେ ଗଲେ ପ୍ରଭୁ 10 ପାଦେ ଆସିବେ। ବିଭିନ୍ନ ଶାସ୍ତ୍ର ଗ୍ରନ୍ଥରେ ପଣ୍ଡିତ ବିଦ୍ୱାନ ମାନେ କହନ୍ତି, ଆମେ ତ ମୂର୍ଖ ଲୋକ, କହିବା କ'ଣ? ଏ ଅକିଞ୍ଚନ ମୂର୍ଖ କହିବ କ'ଣ? କିଏ କହେ? ମହାପ୍ରଭୁ କୁହନ୍ତି। ମହାପ୍ରଭୁ ଚାବି ବନ୍ଦ କରିଦେବେ, ତୁଣ୍ଡ ଖୋଲିବନି। ଗୋଟିଏ ଶବ୍ଦ ଆପଣ ଜ ଅକ୍ଷର କହିପାରିବେ ନାହିଁ। ଜଗନ୍ନାଥ ତ 4 ଅକ୍ଷର, ଜ ଅକ୍ଷର କହିପାରିବେ ନାହିଁ ସିଏ ଯଦି ନ ଚାହିଁବେ। ସିଏ ଯଦି ନ ଚାହିଁବେ କ୍ଷେତ୍ରରେ ଆସି ଆପଣ ଯେମିତି ଭକ୍ତମାନେ ହାତ ଟେକିଛନ୍ତି ସେମିତି ଟେକି ପାରିବେ ନାହିଁ, ହାତ ଉଠିବନି, ଶକ୍ତି ନଥିବ। ଜଗନ୍ନାଥଙ୍କ ଭିତରେ ପ୍ରବେଶ କରିବା, ଜଗନ୍ନାଥଙ୍କ ଭାବ ଭିତରେ ପ୍ରବେଶ କରିବା ଅତି ସହଜ, ଅତି କଷ୍ଟ। ଯୋଉ ପାଠରେ ଆପଣ ଆସିବେ, ସହଜ ପାଠରେ ଆସନ୍ତୁ, ମହାପ୍ରଭୁ ସହଜରେ ଆପଣଙ୍କୁ ଧରା ଦେବେ। ଆପଣ କହିବେ ଟିକେ କଷ୍ଟ ପାଠରେ ଆସିବି, ଏମିତିଆ କଷ୍ଟ ଦେବେ, କଷ୍ଟରେ ପାଇପାରନ୍ତି ନ ପାଇପାରନ୍ତି, ଜ୍ଞାନ ମାର୍ଗ କଥା ଯୋଉ ପାଇବେ। ଜ୍ଞାନରେ ଅଛନ୍ତି ସେ, ବିଜ୍ଞାନରେ ଅଛନ୍ତି ସେ, ଅଜ୍ଞାନରେ ଅଛନ୍ତି ସେ, ଧ୍ୟାନରେ ଅଛନ୍ତି ସେ, ସ୍ନାନରେ ଅଛନ୍ତି, ସବୁଠି ସେ ଅଛନ୍ତି। କିନ୍ତୁ ସରଳ ଉପାୟ ମହାପ୍ରଭୁଙ୍କ ପାଖରେ, ପ୍ରଭୁ ଜାଣିନାହିଁ କିଛି, ପଡ଼ିଯିବେ ଗୋଡ଼ ତଳେ। ସରଳ ପାଠ, ସରଳ ଶବ୍ଦ, ହାତ ଟେକି ପଡ଼ିଯିବେ ପାଦ ତଳେ, ସାଷ୍ଟାଙ୍ଗ ପ୍ରଣିପାତ ହେଇଯିବେ। ଉଦ୍ଧାର କରେ ହରି, ଉଦ୍ଧାର କରେ ପ୍ରଭୁ। ନୀଳଚକ୍ରକୁ ଚାହିଁବେ, ସେଇ କଥା କହିବେ। କହୁଥିଲେ ଯେମିତି ସନ୍ଥ କବୀର କ'ଣ କହିଥିଲେ, ଆରମ୍ଭରୁ ଆମେ କହିଥିଲେ, ନୀଳଚକ୍ର ପରେ ଧ୍ୱଜା ବିରାଜେ, ମସ୍ତକ ସୋଏ ହୀରା, ଠାକୁର ଆଗେ ଦାସୀ ନାଚେ, କହେ ଦାସ କବୀରା। ଓଡ଼ିଆ ଉତ୍କଳୀୟ କବିମାନେ ମଧ୍ୟ ଲେଖିଛନ୍ତି ସୁନ୍ଦର ଭାବରେ, ଯେଉଁ ପଦକୁ ଏବେ ବି ଆପଣ ମନେ ରଖୁଛନ୍ତି, ବୋଲୁଛନ୍ତି। ତୁଳସୀର ମାଳ ଚୁନରା ସେବକ କାଢ଼ି ଅର୍ପଣ କରୁଛନ୍ତି ସେଇ ଚକ୍ର ନାରାୟଣ ପ୍ରତ୍ୟେକ ଦିନ। ତୁଳସୀ ପ୍ରିୟ ପ୍ରଭୁ ନା, ପ୍ରଭୁ ଯାହା ପ୍ରିୟ ତାକୁ ଦେବେ, ସେ ନିଶ୍ଚିତ ପ୍ରସନ୍ନ ହେବେ। ପ୍ରଭୁଙ୍କର ସବୁ ଆମେ ପ୍ରଭୁଙ୍କୁ କ'ଣ ଦେବା? ପ୍ରଭୁ ତ ତୁଳସୀ ବୃକ୍ଷ ସୃଷ୍ଟି କରିଛନ୍ତି, ପ୍ରଭୁ ବେଲ ବୃକ୍ଷ ସୃଷ୍ଟି କରିଛନ୍ତି, ପ୍ରଭୁ କୀଟପତଙ୍ଗ ସୃଷ୍ଟି କରିଛନ୍ତି, ପ୍ରଭୁ ପ୍ରକୃତି ପ୍ରାଣୀ ସୃଷ୍ଟି କରିଛନ୍ତି, ପ୍ରଭୁ ପବନ ସୃଷ୍ଟି କରି, ସବୁ ପ୍ରଭୁ କରିଛନ୍ତି। ପ୍ରଭୁକୁ ଦେବା କ'ଣ? ପ୍ରଭୁ ପ୍ରସନ୍ନ ହେବେ, ପ୍ରୀତ ହେବେ। ପ୍ରଭୁଙ୍କୁ କେବଳ ସବୁ ଦେବା, ଯାହା ବି ଦିଅନ୍ତୁ ମିଶେଇକି ଦେବେ, ଭକ୍ତି ଟିକିଏ, ଶ୍ରଦ୍ଧା ଟିକିଏ। ଆପଣ ଯାହାକୁ ଶ୍ରଦ୍ଧାରେ କହୁନାହାନ୍ତି, କହନ୍ତିନି ଖା ଭୁଞ୍ଜୁ ଗିଳି। ଗୋଟିଏ ଗୋଟିଏ ଦେଖିଥିବେ ବ୍ୟକ୍ତି ଥିବେ, ତାଙ୍କର କଥା ଗୁଡ଼ାକ ଏମିତିଆ, ଆପଣ କହିବେ ଇଏ କ'ଣ ସଂସ୍କାର ଶିଖି ନାହିଁ ବୋଧେ। କଥା ଗୁଡ଼ାକ ଏମିତି କହିବେ, ତା ମୁହଁ ଚାହିଁବାକୁ ଆପଣଙ୍କର ଇଚ୍ଛା ହେବନି। ତାଙ୍କୁ ସେଇଭଳି ଲୋକ ଦରକାର।
ଆଉ ସିଏ ବି ସେଇଭଳି ଲୋକଙ୍କ ପାଖରେ ପହଞ୍ଚିବେ, ସିଏ ବି ତାଠୁ ଅଧିକା ହେଇଥିବ। ଆପଣ ଯାହାକୁ ଦେଖୁଥିବେ ଏଇଟା ପ୍ରକୃତରେ ସଂସ୍କାର ଜାଣିନି, ସିଏ ଯାହା ସାଙ୍ଗରେ ବନ୍ଧୁ ସଙ୍ଗ ହେଉଥିବ ସିଏ ତାଠୁ ଉର୍ଦ୍ଧ୍ୱରେ ଥିବ ନିଶ୍ଚିତ, ନହେଲେ ଜତି ପଡ଼ିବ କେମିତି? ତେଣୁ ପ୍ରଭୁଙ୍କ ସହିତ ସମ୍ପର୍କ ସଦାବେଳେ ରଖିବା, କୁସଙ୍ଗରୁ ଦୂରରେ ରହିବା, କୁଚିନ୍ତାରୁ ଦୂରରେ ରହିବା, ପରର ଅନିଷ୍ଟରୁ ଦୂରରେ ରହିବା, ପରକୁ କଟୁ ସମାଲୋଚନା କରିବା ଦୂରରେ ରହିବା। କାହିଁକି ନା ଇଏ ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ଭିତରେ ଆଲୋଚନା ହେଇଥାଏ, ରସ ବାହାରିଥାଏ, ସମାଲୋଚନା ହୋଇନଥାଏ। ମହାପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି, ସମାଲୋଚନା ନୁହେଁ। ଆଲୋଚନା କଲେ ନିଶ୍ଚିତ ଭାବରେ ନିର୍ଯାସ ବାହାରିବ। ନିର୍ଯାସ ମାନେ ସେଇ ପ୍ରଭୁ ହିଁ ଆବିର୍ଭାବ ହେବେ, ବାହାରିବେ। ଯେମିତି କ୍ଷୀରକୁ ଆପଣ କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘିଅ, କିଭଳି ଭାବରେ ସମୁଦ୍ର ମନ୍ଥନ ହେଲା, ଦଧି ମନ୍ଥନ ହେଉଛି, ମନ୍ଥନରୁ ଲହୁଣୀ, ଲହୁଣୀରୁ ଘିଅ। ଶ୍ରେଷ୍ଠତ୍ୱ ଲାଭ କରିବା ପାଇଁ ମଣିଷ ଜୀବନ ଶ୍ରେଷ୍ଠତ୍ୱ ଲାଭ କ'ଣ? ପରକୁ କ୍ଷତିରେ କରି, ପର ନାଁରେ ଚୁଗୁଲି କରି, ପର ନାଁରେ ଏପଟ ସେପଟ କଥା କହି, ଉପର ଅଧିକାରୀମାନଙ୍କୁ ତେଲ ମାରି, ଏଗୁଡ଼ାକ ସବୁ ଦେଖୁଛି ଚକା ଆଖି, ସବୁ ଦେଖୁଛି ଚକା ଆଖି। ତେଣୁ ତାକୁ ଗୋଟେ ବାଟରେ ରଖିବେ, ପ୍ରଭୁଙ୍କୁ ଗୋଟେ ବାଟରେ ରଖିବେ। ପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ସିଏ। ପ୍ରଭୁ କାହା ସହିତ ମିଶିବେନି। ତେଣୁ ପ୍ରଭୁ କହିଛନ୍ତି କାହାକୁ କାହା ନାଁରେ କାହା ପାଇଁ ସମାଲୋଚନା କରିବୁ ନାହିଁ। ଯେଉଁଠି ସମାଲୋଚନା ଆସିଲା ସେଠି ପ୍ରଭୁ ଦୂରେଇବେ। ଆମର ତ ଭୁଲିଗଲେ ସମାଲୋଚନା, ଆଉ ଭୁଲିଗଲେ। ଆଜି ବାସ୍ତବିକ ଘଟଣା ଯାହା ଘଟୁଛି ଆପଣଙ୍କ ପାଖରେ ଆପଣ ବି ଅନୁଭବ କରୁଥିବେ। ମୁହଁରେ ପ୍ରଶଂସା କରିବା ଲୋକ ବହୁତ, ମୁହଁରେ ପ୍ରଶଂସା କରି ବୁଲି ପଡ଼ିଲା ବେଳକୁ ଆପଣଙ୍କ ପାଖରେ ଆଉ ଗୋଟିଏ ରୂପ ସେ ଆଣନ୍ତି, ସେ ବ୍ୟକ୍ତିତ୍ୱ ବେଶୀ ରହିବେ, ରହିବେନି ବୋଲି ଆମେ କହିବାନି। ସବୁ ପ୍ରକାର ଜନ୍ତୁ ରହିବେ ନା, ସବୁ ପ୍ରକାର ଜନ୍ତୁ ଏ ଚିଡ଼ିଆଖାନାରେ ରହିବେ, ଆମେ ବି ରହିବା। କିନ୍ତୁ ଭଲ ଜନ୍ତୁ ଅଛନ୍ତି ନିଶ୍ଚିତ ଭାବରେ, ଭଲ ମାର୍ଗ ଅଛି। ଭଲ ବୋଲି ଗୋଟେ ଶବ୍ଦ ଅଛି ନା, ଯେମିତି ମନ୍ଦ ଅଛି ସେମିତି ଭଲ ଅଛି, ଯେମିତି ମିଠା ଅଛି ସେମିତି ଲୁଣି ଅଛି, ଉଭୟ ରହିବେ। କାହିଁକି ଆଜ୍ଞା? ଯଦି ଲୁଣ ନଥାଏ ଚିନି ମିଠା ବୋଲି ତାର ପରିଚୟ ଆସିନଥାଏ। ଅନ୍ଧାର ନଥିଲେ ଆଲୁଅର ପରିଚୟ ନଥାଏ। ଅନ୍ଧାରକୁ ଅନୁଭବ କଲେ ଆଲୋକିତ ହେଲେ ଇଏ ହେଲା ଆଲୁଅ। ଖରାପ ଲୋକ ସେମିତି ପରର ନିନ୍ଦା, ପରର ସମାଲୋଚନା, ପ୍ରଚ୍ଛଦ ପଟରେ ଚୁଗୁଲି ଚପଟ ବ୍ୟକ୍ତି ନଥିଲେ ଗୋଟେ ସନ୍ଥ, ଗୋଟେ ଭଲ ଲୋକ ତାର ପରିଚୟ ନଥାଏ। ତେଣୁ ଉଭୟ ରହିବେ। ମାର୍ଗ ଆପଣଙ୍କର, ଚିନ୍ତା ଆପଣଙ୍କର, ଭାବନା ଆପଣଙ୍କର, ବାଛିବା ଆପଣଙ୍କର। ସେଇଥିପାଇଁ ସଂସାରରେ ସବୁ ଅଛି। ବେଗ ଧରିବେ, ସବୁ ଗ୍ରହଣ କରିବେ, ମାର୍କେଟିଂ କରିବେ। ଶେଷ ବେଳକୁ ଯେତେବେଳେ ଯିବେ, ଦିନେ ନା ଦିନେ ସଂସାର ଛାଡ଼ିକି ଆପଣ ଯିବେ ନା, ସେତିକି ବେଳେ ସେଇ ଯେଉଁ ଫାଟକ ରହିଛି ସେଇଠି ବେଗକୁ ତନଖି କରାହବ। ଏ ବେଗରେ ମୁଣାରେ କେତେ କ'ଣ ତୁ ରଖିଛୁ, କାହାର ଜୀବନ କେତେ ମାରିଛୁ, କାହାଠୁ କେତେ କାହାର ଧନହାନି କରିଛୁ, କାହାକୁ କେତେ ଖାଲରେ ସବୁ ହିସାବ ଥିବ, ଗୋଟିଏ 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 ହିସାବ। ସେଇଠି ବେଗ ଦେଖାହବ, ଏ ବେଗରେ ବଜାରରୁ କ'ଣ କିଣିଛି, ହିସାବ କିତାବ ଥରିଏ ହବ। ଜନ୍ମ ଯେମିତି ଥରିଏ, ମୃତ୍ୟୁ ସେମିତି ଥରିଏ, ହିସାବ କିତାବ ଥରିଏ ହେଇଥାଏ। ସେଇ ଫାଟକ ପାଖରେ ପ୍ରଭୁ ଏଭଳି ଭାବରେ ଫାଟକ ରଖିଛନ୍ତି, କିନ୍ତୁ ପ୍ରଭୁ ସୁପ୍ତ ହେଇ ମୂକ ହେଇ ବସିଛନ୍ତି। ଅବତାରୀ ନା, ପ୍ରଭୁ କିଛି କହିବେନି, ସୁପ୍ତ ନାହାନ୍ତି, ସେ ସଦା ଜାଗ୍ରତ, କିନ୍ତୁ ସୁପ୍ତ ମୂକ।
ତାଙ୍କଠୁ ଯିଏ ପଚାରେ, ତାଙ୍କୁ ଯିଏ ଶୁଣେ, ସେ ତାକୁ କହିବେ। ପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ସମର୍ପି ଯିବା। ପ୍ରଭୁ, ଏ ଦୁନିଆରୁ ଭଲ କ'ଣ ମନ୍ଦ କ'ଣ ଲୋକ ଚିହ୍ନିବାର ମୋର ଶକ୍ତି ନାହିଁ। ଯାହାକୁ ଦେଖୁଛି ସେ ଭଲ କହୁଛି। ରୂପକୁ ଦେଖି ସମସ୍ତେ ବାଇଆ। ଯାହା ହଉ, ଆସନ୍ତୁ, ସଂକେତ ଆସିଲାଣି, ସମୟ ଆସିଲାଣି, ଶାସ୍ତ୍ର ମଧ୍ୟକୁ ଯିବା, ପରମଶାସ୍ତ୍ରକୁ ଯିବା, କାରଣ ସତ କଥା ଭଲ ଲାଗିବନି। ଦଶମ ସ୍କନ୍ଦ ଆଜି ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଏବଂ